ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଥିଲୁ କଟକ ସଦର ଅନ୍ତର୍ଗତ ବୋଧପୁର ପଞ୍ଚାୟତ ଅଧୀନସ୍ଥ ଫୁଲରା ଗ୍ରାମ ମା କନକ ଦୁର୍ଗାଙ୍କ ପୀଠରେ ଚତୁର୍ଥ ପ୍ରହର ନାମଯଜ୍ଞ ଅନୁଷ୍ଠିତ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ପ୍ରତିବର୍ଷ ପରି ଚଳିତ ବର୍ଷ ଚୈତ୍ର ଶୁକ୍ଳ ଷଷ୍ଠୀ ତିଥିରେ ମା କନକ ଦୁର୍ଗାଙ୍କ ପୀଠରେ 27ତମ ବାର୍ଷିକ ଚତୁର୍ଥ ପ୍ରହର ନାମଯଜ୍ଞ ଆଧ୍ୟାତ୍ମିକ ପରିବେଶରେ ମହାସମାରୋହରେ ବୈଦିକ ରୀତିନୀତି ହିସାବରେ ଅନୁଷ୍ଠିତ ହୋଇଯାଇଛି। ମାଙ୍କ ନିକଟରେ ସମ୍ପୂର୍ଣ୍ଣ ଚଣ୍ଡୀପାଠ ସହିତ ହୋମଯଜ୍ଞ ହୋଇଥିଲା। ରାତ୍ରରେ ଚତୁର୍ଥ ପ୍ରହର ନାମଯଜ୍ଞ ହୁଏ। ଆଖପାଖରୁ 4-5 ସଂକୀର୍ତ୍ତନ ମଣ୍ଡଳୀ ଆସିଥାନ୍ତି। ମାଙ୍କ ମହିମା ଅପାର। ଫୁଲରା ଗ୍ରାମବାସୀ ତଥା ବୁଦ୍ଧେଶ୍ୱର ସଂକୀର୍ତ୍ତନ ମଣ୍ଡଳୀଙ୍କ ଆନୁକୂଲ୍ୟରେ ଏହା ଅନୁଷ୍ଠିତ ହୋଇଥାଏ। ସମ୍ପୂର୍ଣ୍ଣ ଗ୍ରାମ ଆଧ୍ୟାତ୍ମିକ ପରିବେଶରେ ଉତ୍ସବ ମୁଖରିତ ହୋଇଉଠେ ହରେକୃଷ୍ଣ ନାମ ଧ୍ୱନିରେ। ବହୁ ଆଖପାଖ ଅଞ୍ଚଳ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଥାଏ।
ମୁଁ ଶ୍ରୀ ପ୍ରଭାକର ତ୍ରିପାଠୀ, ଗ୍ରାମ ଫୁଲରା। ଆମର ଏ ଅନୁଷ୍ଠାନ ଦୀର୍ଘ 27 ବର୍ଷ ଧରି ଏ ଚତୁର୍ଥ ପ୍ରହରୀ ନାମଯଜ୍ଞ, ଚତୁର୍ଥ ପ୍ରହର ନାମଯଜ୍ଞଟି ଦୀର୍ଘ 27 ବର୍ଷ ଧରି ଅନୁଷ୍ଠିତ ହୋଇଆସୁଛି। ଏହି ଚୈତ୍ର ମାସ ଶୁକ୍ଳ ଷଷ୍ଠୀ ତିଥିରେ ଏ ଚତୁର୍ଥ ପ୍ରହରୀ ମା କନକ ଦୁର୍ଗାଙ୍କର ମନ୍ଦିର ପ୍ରତିଷ୍ଠା ହୋଇଥିଲା। ସେଇଦିନଠାରୁ ଆମେ ପ୍ରତିବର୍ଷ ଏ ଚତୁର୍ଥ ପ୍ରହରୀ ନାମଯଜ୍ଞଟିକୁ କରିଆସୁଛୁ। ଆମ ସଂକୀର୍ତ୍ତନ ମଣ୍ଡଳୀ ତଥା ଗ୍ରାମବାସୀମାନଙ୍କର ମିଳିତ ଉଦ୍ୟମରେ ଏ ଅନୁଷ୍ଠାନଟି ଚାଲୁ ଆସିଅଛି। ଏଠାରେ ଆମର ଶ୍ରୀ ବୁଦ୍ଧେଶ୍ୱର ମହାଦେବ, ମା କନକ ଦୁର୍ଗା, ସଙ୍କଟମୋଚନ ହନୁମାନ ତିନୋଟି ମନ୍ଦିର ଅଛି। ଆମର ମାଘ ସପ୍ତମୀରେ ବିଶ୍ୱଶାନ୍ତି ମହାଯଜ୍ଞ 4 ଦିନ ବ୍ୟାପୀ ଅନୁଷ୍ଠିତ ହୁଏ। ତାପରେ ଜାଗର, ମହାଦେବଙ୍କର ଜାଗର ଯାତ୍ରାଟି ଅତି ସୁରୁଖୁରୁରେ ହୁଏ। ତାପରେ ଦୋଳରେ ଯେଉଁ ହୋଲି ଦିନ ଠାକୁର ବାହାରନ୍ତି ଏବଂ 3 ଦିନ ଠାକୁର ଭୋଗ ଖାଇଲା ପରେ ହୋଲି ଦିନ ଏଠାରେ ଏକ ଭୋଜିର ଆୟୋଜନ ହୁଏ। ତତ୍ପରେ ଇଏ ଚୈତ୍ର ଶୁକ୍ଳ ଷଷ୍ଠୀରେ ନାମ ଚତୁର୍ଥ ପ୍ରହର ନାମଯଜ୍ଞ, ଦିନରେ ଚଣ୍ଡୀପାଠ, ମାଙ୍କ ପୀଠରେ ଚଣ୍ଡୀପାଠ ହୋଇଥିଲା ଏବଂ ସମ୍ପୂର୍ଣ୍ଣ ଚଣ୍ଡୀପାଠ ସହିତ ହୋମ, ସନ୍ଧ୍ୟାବେଳେ ନାମଯଜ୍ଞଟି ଅନୁଷ୍ଠିତ ହେଉଅଛି। ହରି ନାମ ହିଁ, ହରି ନାମ ହିଁ, ହରେ ନାମ ହିଁ କେବଳ, କଳଉ ନାସ୍ତୈବ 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 ଗତିର୍ନ୍ୟଥା। ପ୍ରଭୁ ହରିନାମ ହେଉଛି ଜୀବର ମୁଖ୍ୟ ମାର୍ଗ। ଏ ଜୀବ ଯେତେ ଯାହା କଲେ ମଧ୍ୟ ହରିନାମ ବିନୁ କିଛି ମୁକ୍ତି ନାହିଁ। ଯେଇ ନାମ ସେଇ କୃଷ୍ଣ ଭଜ ନିଷ୍ଠା କରି, ନାମେର ସହିତ আছে আপন ଶ୍ରୀହରି, ଶୁନ ଶୁନ ଓରେ ଭାଇ।
ଆପଣ ପରିଚୟ ଟିକେ ଦେବେ।
ପରିଚୟ, ମୁଁ ହେଲି ଯୋଗେନ୍ଦ୍ରନାଥ ପାଣିଗ୍ରାହୀ। ମୋ ନାମ ହେଲା ଯୋଗେନ୍ଦ୍ରନାଥ ପାଣିଗ୍ରାହୀ। ଆଚ୍ଛା, ଗ୍ରାମ ଏଇ ଫୁଲରାରେ। ଆଉ ଆମର ଏଇ ବୁଦ୍ଧେଶ୍ୱର ମହାଦେବ ପାଖରେ ଏଇ ଯେଉଁ ଆମର ଯେଉଁ ଅନୁଷ୍ଠାନଟି ହେଉଛି ଚତୁର୍ଥ ପ୍ରହରୀ, ଇଏ ଆମର ଦୀର୍ଘ ଦିନ ହେଲା ଚାଲିଛି।
କେତେ ବର୍ଷ, କେତେ?
ବହୁତ ଲୋକଙ୍କର ସମାଗମ ଆମର ଏଠି ରହିଛି। ଏ ଅଞ୍ଚଳରୁ ଆଖପାଖରୁ ବହୁତ କୀର୍ତ୍ତନ ବାଲା ଆସନ୍ତି। ଆଚ୍ଛା, ବହୁତ ଲୋକ ଏଠି ସମାଗମ ହୁଅନ୍ତି, ରୋଷେଇବାସ ହୁଏ, ସବୁ ପ୍ରକାର ଏଠି ଠାକୁରଙ୍କ ଅନୁଷ୍ଠାନ ଆମର ଚାଲିଛି। କାର୍ଯ୍ୟକ୍ରମରେ ଆମର ଅଧିବାସ ପ୍ରଥମ ହୁଏ, ତାପରେ କୀର୍ତ୍ତନ ମଣ୍ଡଳୀ ଆସନ୍ତି ଆମର। ଆମେ ଯାଉ, ଆମର କଳସ ଯାତ୍ରାରେ ଯାଉ। ସେଠୁ କଳସ ଯାତ୍ରା ପରେ ଏଠି ନାମ ଆରମ୍ଭ ହୁଏ। ଆଉ ବାହାର ମାନେ ପୂଜକ ବି ଆମର ଆସିଛନ୍ତି। ସବୁ ପ୍ରକାର ଅନୁଷ୍ଠାନର କାମ ଚାଲିଛି। ଆଉ ଈଶ୍ୱର ମହାଦେବଙ୍କ ମନ୍ଦିରରେ ଆମର ମା କନକ ଦୁର୍ଗାଙ୍କ ପାଖରେ ପୂଜା ହେଇଛି। ଆଚ୍ଛା, ତାପରେ ଆମର ଇଏ ହେଇଛି, ଆମର ସୂର୍ଯ୍ୟ ପୂଜା ବି କରାଯାଇଛି। ତାପରେ ବ୍ରାହ୍ମଣମାନେ ତାଙ୍କର ନୀତିକାନ୍ତି ସବୁ କରିଛନ୍ତି। ଯେମିତି ମନ୍ଦିରର ପୂଜା ହୁଏ ସବୁ ବର୍ଷ, ସେମିତି ସବୁ ବହୁତ ସୁରୁଖୁରୁରେ ହେଉଛି। ଆଉ ବୁଦ୍ଧେଶ୍ୱର ମହିମାଙ୍କ, ବୁଦ୍ଧେଶ୍ୱର ମହାଦେବଙ୍କ ମହିମା ଅପାର ମହିମା। ଏ ଆମର ଯିଏ ପୂଜା କରୁଛନ୍ତି ନୀଳବାବା, ତାଙ୍କ ନାଁ ହେଉଛି ନୀଳବାବା। ମାନେ ମରିବା ଏଇରୁ ସେ ସେଠୁ ଫେରିକି ବୁଦ୍ଧେଶ୍ୱର ତାଙ୍କୁ ଆଣିଛନ୍ତି। ତା ସାଙ୍ଗରେ ଆଉ ଜଣେ ଆମ ସାହିର ଲୋକ, ତା ନାଁ ବୀର କିଶୋର ତ୍ରିପାଠୀ, ସିଏ ବି ବର୍ତ୍ତମାନ ସ୍ୱର୍ଗପୁରକୁ ଯାଇଥିଲେ। କେବଳ ବୁଦ୍ଧେଶ୍ୱର ମହାଦେବଙ୍କୁ ଡାକିକି ସେ ଆଜି ମେଡ଼ିକାଲରୁ ଫେରିକି ଆସିଛନ୍ତି। ବାର୍ତ୍ତା ତ ଆମର ଠାକୁରଙ୍କ ଯେଉଁ ଅରୁଣା, ମହାଦେବଙ୍କର ଯେଉଁ କରୁଣା, ଏମିତି ତ ଯୁବ ସମାଜ ତାଙ୍କୁ ଆଶୀର୍ବାଦ ରହିବ ସମସ୍ତଙ୍କ ଉପରେ। ଆଉ ଏ ଯେଉଁ କାର୍ଯ୍ୟକ୍ରମଟି ହେଉଛି, ଗାଁର ସମସ୍ତଙ୍କ ସହଯୋଗ, ଆମର ଯୁବକ ଭାଇମାନଙ୍କର, ଆଚ୍ଛା, ସମସ୍ତେ, ଏମିତିକି ସ୍ତ୍ରୀ ଲୋକମାନଙ୍କ ସହଯୋଗ ଅଛି। ଗାଁର ଆଖପାଖ ଲୋକଙ୍କର ବି ସହଯୋଗ ଆମର ଏଠି ରହିଛି।